ନମସ୍କାର, ଜୟ ଜଗନ୍ନାଥ। ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ପ୍ରତିବର୍ଷ ମକର ସଂକ୍ରାନ୍ତି 14 ଜାନୁଆରୀରେ କାହିଁକି ଆସେ? ଏହାର ପ୍ରମୁଖ କାରଣ ହେଲା, ଏହା ସୂର୍ଯ୍ୟ ଆଧାରିତ ପର୍ବ। ଏହି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି, ଯାହାକୁ ମକର ସଂକ୍ରମଣ ମଧ୍ୟ କୁହାଯାଏ। ମକର ସଂକ୍ରାନ୍ତି ସୂର୍ଯ୍ୟଙ୍କର ଗତି ଉପରେ ନିର୍ଭର କରେ, ତେଣୁ ଏହି ତାରିଖ ମଧ୍ୟ ସ୍ଥିର ରହେ। ପୌରାଣିକ କଥା ଅନୁସାରେ ସୂର୍ଯ୍ୟଦେବଙ୍କୁ ଏହି ଦିନ ଶନିଦେବ ଭେଟ କରିଥିଲେ ଓ ଖିଚୁଡ଼ି ପ୍ରସାଦ ସେବନ କରିଥିଲେ। ମକର ସଂକ୍ରାନ୍ତି ଦିନ ମାତା ଗଙ୍ଗା ଭଗୀରଥଙ୍କ ପଛେ ପଛେ କପିଳମୁନି ଆଶ୍ରମରୁ ବାହାରି ସାଗରରେ ମିଶିଥିଲେ। ଭୀଷ୍ମ ପିତାମହ ଏହି ଦିନ ଶରୀର ତ୍ୟାଗ ମଧ୍ୟ କରିଥିଲେ। ମାତା ଲକ୍ଷ୍ମୀ ପିତାଙ୍କ ଘରୁ ଶ୍ରୀମନ୍ଦିରକୁ ଏହି ଦିନ ଆସିଥାନ୍ତି। ଏହା ଏକ ଶୁଭ ଓ ଆନନ୍ଦଦାୟକ ପର୍ବ ଅଟେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।